ବ୍ରହ୍ମପୁରରେ ଇଡି ରେଡ୍। ଅଯୋଧ୍ୟା ନଗରରେ ଥିବା ଗ୍ରୀନ୍ ଇଣ୍ଡିଆ ନାମକ ଚିଟଫଣ୍ଡ ସଂସ୍ଥା ମାଲିକ ପ୍ରଦୀପ ସିଂଙ୍କ ବାସଭବନରେ ଚଢ଼ଉ। ପୂର୍ବରୁ 2013 ମସିହାରେ ଚିଟଫଣ୍ଡ ଦୁର୍ନୀତିରେ ପ୍ରଦୀପ ସିଂଙ୍କ ଘରେ ଚଢ଼ଉ କରିଥିଲା କ୍ରାଇମବ୍ରାଞ୍ଚ। ପରେ ପ୍ରଦୀପ ସିଂ ଓ ଅନ୍ୟ ଅଧିକାରୀଙ୍କୁ ଗିରଫ କରାଯାଇଥିଲା। ପରେ ସମସ୍ତ ମାମଲା ତଦନ୍ତ ସିବିଆଇ ନେଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପୁଣି ଥରେ ପ୍ରଦୀପ ସିଂଙ୍କ ବାସଭବନରେ ଚଢ଼ଉ ହୋଇଥିବା ଯାହା ସୂଚନା ରହିଛି, କ'ଣ ସୂଚନା, କ'ଣ ସବୁ ହସ୍ତଗତ ହୋଇଛି, କ'ଣ ଡକ୍ୟୁମେଣ୍ଟ ମିଳିଛି, କିଛି ସୂଚନା ରହିଛି କି ପ୍ରକାଶ?
ହଁ, ଦେଖନ୍ତୁ ଏଲିନା, ଏକଥା ଆମେ କହିପାରିବା ଯେ ପୁଣି ଥରେ ବ୍ରହ୍ମପୁର ମାଟିକୁ, ଗଞ୍ଜାମ ମାଟିକୁ, ଓଡ଼ିଶା ମାଟିକୁ ଚିଟଫଣ୍ଡ ଦୁର୍ନୀତିର ଫିଭର ଫେରିଲା। କାରଣ ଇଏ ଯେଉଁ ଚିଟଫଣ୍ଡ କଥା ଆମେ କହୁଛେ, ଇଏ କେବଳ ଗୋଟିଏ ଗ୍ରୀନ୍ ଇଣ୍ଡିଆ ଭିତରେ ସୀମିତ ନଥିଲା। ଯଦି ବ୍ରହ୍ମପୁର କଥା କହିବା, ଗଞ୍ଜାମ କଥା କହିବା, ଓଡ଼ିଶା କଥା କହିବା, ବ୍ରହ୍ମପୁରରେ ଗୋଲ୍ଡେନ୍ ଲ୍ୟାଣ୍ଡ କଥା କୁହନ୍ତୁ, ଏଟି ଗ୍ରୁପ୍ କଥା କୁହନ୍ତୁ, ଏମିତି ଅନେକ କିଛି ଚିଟଫଣ୍ଡ ସଂସ୍ଥା ଗୁଡ଼ିକର ଦୁର୍ନୀତି ଯେତେବେଳେ ସାମ୍ନାକୁ ଆସିଥିଲା।
ବ୍ରହ୍ମପୁରରେ ଇଡି ରେଡ୍। ଅଯୋଧ୍ୟା ନଗରରେ ଥିବା ଗ୍ରୀନ୍ ଇଣ୍ଡିଆ ନାମକ ଚିଟଫଣ୍ଡ ସଂସ୍ଥା ମାଲିକ ପ୍ରଦୀପ ସିଂଙ୍କ ବାସଭବନରେ ଚଢ଼ଉ। ପୂର୍ବରୁ 2013 ମସିହାରେ ଚିଟଫଣ୍ଡ ଦୁର୍ନୀତିରେ ପ୍ରଦୀପ ସିଂଙ୍କ ଘରେ ଚଢ଼ଉ କରିଥିଲା କ୍ରାଇମବ୍ରାଞ୍ଚ। ପରେ ପ୍ରଦୀପ ସିଂ ଓ ଅନ୍ୟ ଅଧିକାରୀଙ୍କୁ ଗିରଫ କରାଯାଇଥିଲା। ପରେ ସମସ୍ତ ମାମଲା ତଦନ୍ତ ସିବିଆଇ ନେଇଥିଲା।